ଜଳଖିଆ ଖାଇବି, ଜଳଖିଆ ଖାଇବି। ମୋ ମା କହିଲା, ଜଳଖିଆ କଣ ଜାଣିଛୁ ନା? ଚୁଡ଼ା ଆଉ କଦଳୀ।
ଦେଖିଲୁ, କହୁଛି ଖୋପାଡୁଛି। ହଉ ଦେ, ଛାଡ଼େ।
ସେ ଆସିଗଲା।
କୁଆଡ଼େ ପଳେଇଲେ?
ହୁଁ।
କୁଆଡ଼େ ପଳେଇଲେ କି?
ବାଡ଼ି ପଟୁ ଗଲାଣି।
ତାର କଣ ଆଜି ମନ ମିଜାଜ ଭଲ ନାହିଁ? ହଁ, କେତେ ମାନେ ଏଥିରୁ ଜଣା ଯାଉଛି ତାର ଭଲ ନାହିଁ।
ସେ କହୁଛି।
ରାତି 9 ପାଉଣ୍ଡ ଉଠିକି ତ ରୁଟି କରିବ, ଆଉ ନହେଲେ ଉପମା କରିବ, ନହେଲେ ପୁଅକୁ ବିଦା କରିବ। ତାପରେ ପୁଣି ଥରେ ସେଇ ଦଶା, ରୁଟି କରିବ, ଭଜା କରିବ, ନହେଲେ ଉପମା କରିବ, ନହେଲେ ପିଠା କରିବ। ହଁ, ସେ ସେଇ ଚିନ୍ତାରେ ଧୀରେ ହଁ ମାରିଛି। କମ୍ପ୍ୟୁଟର ପାଖରେ ବସିଲାଣି। ଇଏ ଆଜି ରୋଷେଇ କରିବନି, ଆଜି ଏଡିଟିଂ କରିବ, ଆଜି ରୁଟି କରିବନି, ଆଜି ତତେ ଦେବ।
ମତେ ଦୁଃଖ ଲାଗିଲା, ତା ରୁମରୁ ମୋ କମ୍ପ୍ୟୁଟରକୁ ବି ବାହାର କରିଦେଲ। ମୁଁ ତ କିଛି ଟେକି ପାରୁନି।
ଇଏ କଣ?
ଏ ଚଲେଇବା ବା କମ୍ପ୍ୟୁଟର ଏଇଖିଣା।
ଟିକେ ଅନ୍ କରିଦିଅନ୍ତୁ।
ଆଁ?
ଟିକେ ଅନ୍ କରିଦିଅନ୍ତୁ।
ଅନ୍ କରିଦେଲେ।
ଚଲେଇବ।
ମାନେ ତୁମେ ଅନ୍ କରିବି ଶିଖିନା?
ଏ ଆ ଚଲେଇବୁ କାହିଁ ବସୁଛୁ? ଯଦି ଏତେ କଥା ଅନ୍ କରିବି ଜାଣିନା, ଚଲେଇବା ପାଇଁ କେମିତି ବଜାଇଛୁ? ଏଁ? ହୁଁ? ମୋ ପୁଅ ଚଲେଇ ଜାଣିଛି, ବସିକି ଚଲଉଛି। ତୁ ରୁଟି ଜାଣିଛୁ ମାନେ ତାୱା ବସେଇକି ଅଟା ଦଳି ରୁଟି କର, ତୁ ସେଟା ଜାଣିଛୁ। ସିଏ ଏଇଟା ଜାଣିଛି ମାନେ ସିଏ ବସିକି ଏଇଟା।
ମୁଁ ବି ଜାଣିଛି।
ଏଇଟା ଜାଣିଛୁ? ହୁଁ? ତୁ ଯଦି ଏଇଟା କରିଦବୁ, ଏଡିଟିଂ କରି ଛାଡ଼ିଦବୁ, ମୋ ପୁଅ ରୁଟି କରିଦବ।
ଏଡିଟିଂ ନୁହେଁ, ମୁଁ ଚଲେଇ ଜାଣିଛି।
ଚଲେଇ ଜାଣିଛୁ। ମୋ ପୁଅ ବି ରୁଟି କରିଦବ। ବୁଢା, ଅଟା ଦଳି ପାରିବୁ?
ହୁଁ।
ରୁଟି କରିପାରିବୁ?
ହୁଁ।
ବେଲି ପାରିବୁ?
ହୁଁ।
ଯଦି ନ ପାରିବୁ, ବୋତଲ ଭଳିଆ ସବୁ ତିଆରି କରିଦବୁ ଲମ୍ବା ଲମ୍ବା। ହୁଁ।
ରୁଟି ତ ରୁଟି, ଆଉ ବୋତଲ ହଉ କି ତୋର ଗୋଲେଇ ହଉ।
ଯା। ହଁ। ବଙ୍କା ହଉ ଟଙ୍କା ହଉ।
ବଙ୍କା ହଉ ଟଙ୍କା
ରୁଟି ହଉ, ରୁଟି ରୁଟି। ଏଇ ଯୋଉ ପରଟା ଗୋଟେ କରୁଛନ୍ତି, ସେଟା ଗୋଟେ ଉଡ଼ା ଜାହାଜ ବାଗିଆ ହେଇନି କି? ଏମିତି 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 ଉଡ଼ା ଜାହାଜ ନୁହେଁ କି?
ଉଡ଼ା ଜାହାଜ।
ପରଟାଟା।
ଉଡ଼ା ଜାହାଜ।
ପରଟା ବେଲିଲେ କଣ କେମିତି? ଏମିତି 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 ଉଡ଼ା ଜାହାଜ ନୁହେଁ?
ହୁଁ, ଠିକ ଠିକ, ତୁ ଠିକ ଉଡ଼ା ଜାହାଜ ଦେଖିଛୁ।
ଚଷମା ଦେଇକି ବସୁନୁ। ଆରେ ଚଷମା ଦେ ନେ, ହସୁଛୁ କଣ? ନେ ଚଷମା ଦେ, ଦେଇକି ଦେଖ।
ଏଟା ତାଙ୍କ ଚଷମା, ମୋ ଆଖି ଖରାପ ହେଇଯିବ।
ବୁଢା, ସତ?
କାହିଁ ଖରାପ ହବ? ଘରଟା ପାୱାର।
ଆଖି ଖରାପ ହୁଏନି ଲୋ ମା।
ଆରେ ବାବା, କମ୍ପ୍ୟୁଟର ଚଷମା ଏଟା।
କମ୍ପ୍ୟୁଟର ପାୱାର ବାଲା ଏଟା, ଇଏ ବାଲା।
ଆଁ?
ବ୍ଲୁ କୋଟିଂ କେବଳ କମ୍ପ୍ୟୁଟର ଚଲେଇବା ପାଇଁ, କିନ୍ତୁ ପାୱାର ନାହିଁ।
ପାୱାର ନାହିଁ, ପିନ୍ଧି।
ଏଇଆ ମତେ କଣ ବଡ ବଡ ଦେଖାଯାଉଛି।
ତୁ ନ ପିନ୍ଧୁନୁ, କାଳେ ଆଖି ଖରାପ ହେଇଯିବ। ଏତେ ଆମେ ଚଣ୍ଡାଳ ନୁହଁ, ତୁ ଆଖି ଖରାପ କରିବୁନି।
ମୋର ଗୋଟେ ବଢିଆ ଚଷମା ଅଛି।
ଅଛି ନା? ଆମ ଚଷମା ସବୁ କୁଆଡେ ଗଲା?
ସେ ଚଷମା ମୋର ଆହୁରି ଚଷମା ଅଛି।
ଆମେ ତ ମାପ ଦେଲୁ। ଏ ପର୍ଯ୍ୟନ୍ତ କିଛି ଚଷମା ଆସିଲାନି।
ମା, କେତେଟା ଚଷମା ତୁ ପିନ୍ଧିବୁ କି ଆଉ? ତୁ ତ ସବୁ ପିନ୍ଧିକି ଶୋଇ ପଡୁଛୁ।
ବୁଢା, ମୁଁ ପିନ୍ଧିକି ଶୋଇ ପଡୁଛି।
ହଁ।
ପିନ୍ଧିକି ଶୋଇ ପଡୁଛି ନିଦ ଆଉଲେ, ସେ ଚଷମା ଚାପି ହେଇକି ତା ଅବସ୍ଥା ସରିଯାଉଛି। ବେଳେ ବେଳେ ବେଖିଆଲି ହେଇକି ଏଇଆ କରୁଛି। ସେଠୁ ଗୋଟିଏ ଉପରେ ଗୋଟେ।
ଏ ରୁମଟା କଣ ହେଇଛି?
ଗୋଟିଏ ଉପରେ ଗୋଟେ। ସେଠି ଇକୋ ହଉଛି, ସେଠି ଇକୋ ହଉଛି, ବୁଝିଲୁ? ଏଠି ଇକୋ ହଉଛି, ଇକୋ ହଉଛି।
ଏ ରୁମଟା ଭଲ କଲର ମାନେ ଦିଆଗଲେ ଭଲ ଲାଗିବ। ଏ କାମ ସରିଯାଇଛି ନାଇଁ?
ହଁ।
କୁଆଡ଼େ?
ଖାଇବ ନା?
କଣ?
କଦଳୀ।
ମୁଁ ଖାଇଛି।
ବାପା କଣ କହିଲେ ଜାଣିଛ ନା?
କଣ କହିଲେ?
ତମେ କହିଲ ପିତା ଲାଗୁଛି, ବାପା କହିଲେ ମୁଁ ଗୋଟେ ଫେଣା ରଖି ସବୁ ବିକିଦେବି।
ଆଚ୍ଛା, ଆମେ ତ ସବୁ ଖାଇଦେଲୁ।
ତାପରେ କାଲି ଆସିକି ମାନେ ରାତିରେ କହୁଛନ୍ତି, କଦଳୀ କୁଆଡେ ଗଲା, ଆଉ କଣ ଜମା ନାହିଁ। ମୁଁ କହିଲି ଯାହାଙ୍କୁ ପିତା ଲାଗୁଥିଲା ସେ ଖାଇକି ପୁରା ସବୁ ସାରିଦେଇଛନ୍ତି।
ବର୍ବାଦ କରିଦେଲେ। ଚାରୋଟି କଦଳୀ ଦିଅ।
କାହିଁକି?
ଦିଅ।
ନାଇଁ, ଏଇଟା ମୋର।
ଏଇଟା ନଉନ।
ସେଥିରେ ଆଉ କ'ଣ ଅଛି? ଭଲ ଦେଲୁ, ଭଲ ନଦେଲେ ଖାଇବନି।
କିଏ ଖାଇବ?
ଜଗୁ।
କାବୁଲ କେଲାଟା ପୋକ ମାଛି ନା କ'ଣ ପୁରା ଆଉ ଜମା ବଢ଼ିଲାନି, ବଢ଼ିଲାନି ବୋଲି ବାପା ତାକୁ ନେଇ ଆସିଲେ। ଅଧା ନେଇ ଆସିଲେ ଆଉ ଅଧା ରଖିଛନ୍ତି।
ନା, ସେ କଥା ନୁହେଁ। ଆମର ଯୋଉ କାବୁଲ କେଲା ଆଗରୁ ହଉଥିଲା, ମୋଟା ମୋଟା ହଉଥିଲା।
ନିଅ।
ଏବେ ତା ଦେହରୁ ନେବି ଆଉ ଏବେ ତା ଦେହରୁ ଯେତିକି ସବୁ ବାହାରିବ ଗଛ, ସିଏ ଆଉ ସେମିତି ହବନି, ସିଏ ସବୁ ଏଇଭଳିଆ ହବ।
ହଁ ପା।
ହଁ ପା।
କିନ୍ତୁ ନା, ଲାଷ୍ଟଟା ଯୋଉଟା ବାହାରିଛି ସେଇଟା ଦେଖିଛ ନା କେମିତି ଇଏ ବାହାରିଛି?
କିଏ?
ଏଇ ଯୋଉ
ଆଉ ସେଟା ନୂଆ ଗଛ। ଯେତି ଯୋଉ ଗଛରୁ ପିଲ ବାହାରିକି ପୁରୁଣା ଗଛ ହେଲା ନା, ସେ ଗଛ ଭଳିଆ ଆଉ ହବନି।
କାଇଁ?
ସିଏ ପତଳା ପତଳା ହବ ତା ଦେହରେ।
କାଇଁ, ସେଇ ଯୋଉଟା ତା ପଛକୁ ହେଇଛି ସେଟା ବି ଏମିତି ପତଳା ପତଳା।
କୋଉଟା ପଛୁ ପଛୁ?
ମୁଁ ହେଇ କଦଳୀ ପଛଟା।
ହଁ, ସିଏ ହବ ପତଳା ପତଳା ବା। ଏବେ ଆଉ ମୋଟା ଆଉ ହବନି ବା କଦଳୀ ସବୁ। ତାର ସାଇଜଟା ବର୍ତ୍ତମାନ ଛୋଟ ହେଇଯିବ। ସେ ନୂଆ ଯିଏ ହେଇଗଲେ ସେ ହେଇଗଲେ। ଆରେ ବୁକୁଟେ ବୁକୁଟେ।
ମିଠା ଅଛି।
ହାଁ।
ମିଠା ଅଛି।
ମିଠା ଅଛି, ବୁକୁଟେ ବୁକୁଟେ କଦଳୀ ଆଉ।
ହୁଁ।
ନା, ମୁଁ ଖାଇବିନି, ତୁମେ ଖା। ତା କହୁଛୁ ଅଟା ନଥିଲା।
ସେ ଯୋଉ ଡବାରେ ଦେଖିଲା ବେଳକୁ ଏଇଟା ନଥିଲା। ମୁଁ ଆଉ ରୁଟି ଖାଇନି।
ଆଉ?
ମୋର ଇଚ୍ଛା ହଉନି ରୁଟି ଖାଇବାକୁ।
ଆଉ କ'ଣ ଖାଇବୁ?
ଭଲ ଭଲ ଜିନିଷ ଖାଇନି।
କ'ଣ ଭଲ ଭଲ ଜିନିଷ?
ଭଲ ଭଲ।
ମୋ ଚଷମା, ଦୀପା, ମୋ ଚଷମା ଦେଖିଛୁ?
ନା, ଏଇ ଜାଣିଛ।
ସେ ରୁମ୍ରେ ଅଛି, ସେ ରୁମ୍ରେ।
ଅଛି।
ହଁ।
ଅନାନି, ମୁଁ ଯେତେବେଳେ ଛୋଟଟେ ହେଇଥିଲି, ଆମେ ସେତେବେଳେ ଗୋଜବାୟାଣୀଙ୍କ ପାଖକୁ ସବୁ ଯାଆନ୍ତି। ଗୋଜବାୟାଣୀ ଗୋଟେ ଠାକୁର ଅଛନ୍ତି ଗୋଟେ ଜାଗାରେ, ମୁଁ ଯୋଉ ଜାଗାଟା ମୋ ମନେ ନାହିଁ। ଛୋଟବେଳେ ଯାଇଥିଲି, ବାପା ମା ଆମେ ସମସ୍ତେ ଯାଇଥିଲୁ। ମୁଁ ଭାତ ଜମା ଖାଏ ନା, ଭାତ ଖାଏ ନା କି ଅଲଗା ଜିନିଷ, ପ୍ରାୟ ମୋର ପଦା ଜିନିଷ ହେଲେ ମୁଁ ଖୁସି ହେଇଯାଏ। ହେଲା, ମୁଁ ସେଇଠି ବସିଛି, ମତେ ମୋ ମା ମତେ ଅଲଗା ଜିନିଷ ଖୋଇଦଉଛି। ବାପା କହିଲେ, ବାପା ତାଙ୍କ ସାଙ୍ଗ କହିଲେ, ଆମେ ଟିକେ ଯାଉଛୁ, ଟିକେ ଜଳଖିଆ କରି ଆସୁ। ମୁଁ କାନ୍ଦିଲି ଆଉ, ଜଳଖିଆ ଖାଇବି, ଜଳଖିଆ ଖାଇବି, ଜଳଖିଆ ଖାଇବି, ଜଳଖିଆ ଖାଇବି। ମୋ ମା କହିଲା, ଜଳଖିଆ କଣ ଜାଣିଛୁ ନା? ଚୁଡ଼ା ଆଉ କଦଳୀ। ମୁଁ ପୁରା ଆଶ୍ଚର୍ଯ୍ୟ ହେଇଗଲି। ମୁଁ କହିଲି, କଣ ଚୁଡ଼ା କଦଳୀ? ମୁଁ ଜମା ଖାଇବିନି ଜଳଖିଆ। ମାନେ ଜଳଖିଆର ମାନେ ହେଲା, ମୁଁ ଜାଣିଥିଲି ଯେ ମାନେ ସିଙ୍ଗଡ଼ା, ହଁ, ଜଲପି, ଏଇସବୁ ଜିନିଷ ହେଲା ଜଳଖିଆ।
ବରା, ପୁରୀ।
ମୁଁ ଆଉ ଜାଣିଛି ନା ଚୁଡ଼ା କଦଳୀକୁ ଜଳଖିଆ କୁହନ୍ତି। ସେଇଆ ଗୋଟେ କଥା ମୋର ମନେ ରହିଛି, ତମେ ଯୋଉ କହିଲନି ନା, ସେଇ କଥା ମୋର ମନେ ପଇଲା। ହେଲା, ମୋର ରୁଟି ଖାଇବାକୁ ମତରେ ମନ ହଉନି।
ଆଉ ତୁ ଆଉ ଗହମ ରୁଟି କାହିଁ ଖାଉଛୁ? ତୁ ଅଲଗା ରୁଟି ଖାଉ।
ଆରେ, ଚୁଡ଼ାରେ ଗୋଟେ ଭିଟାମିନ୍। ଚୁଡ଼ା ଚାଉଳ ଭାତ ବି ଏକା ନା? ଚୁଡ଼ାର ଭିଟାମିନ୍।
ମୁଁ ଜାଣିନି।
ଚାଉଳ ଭାତ।
ତୁମେ କୁହ, କଣ ଗୋଟେ ଭାବି।
ଚାଉଳ ଭାତ ଏକା ନା ଚୁଡ଼ା ଚାଉଳ?
ତୁମେ ଯାହା କହୁଛ କୁହ, ତୁମ ମାଇଣ୍ଡକୁ ଯାହା ଆସୁଛି, ମତେ କାହିଁ ପଚାରୁଛ?
ଏକା ମତେ ଲାଗୁଛି।
ହଁ, ତାହେଲେ ଏକା, ହଁ।
ସେଇ ଧାନରୁ ଚୁଡ଼ା, ସେଇ ଧାନରୁ ଚାଉଳ ହେଇକି ଭାତ ହଉଛି ନା।
ଆଉ
ମା, ତମେ ଚାଉଳ ଆଉ ଚୁଡ଼ା ଜାଣିନ?
ହଁ।
ତମର ଏତେ ବଡ ଚାଷ ଭଣ୍ଡାର, ତମେ ଜାଣିନ?
ହଁ।
ନା, ସେ ଭିଟାମିନ କଥା କହୁଛି, ସେ ବୈଜ୍ଞାନିକ।
ଆଉ ରୁଟିରୁ ଗୋଟେ ଭିଟାମିନ୍। ଗହମରୁ ଗୋଟେ ଭିଟାମିନ୍ ହେଲେ ମକାରୁ ଗୋଟେ ଭିଟାମିନ୍।
ସେ ମକା ଏଇଟା କୁଆ ଗଲା?
ହଁ?
ସବୁ ଖାଇଦେଲ?
ହୁଁ।
ସବୁ ଖାଇଦେଲ?
କଣ?
ମକା ଯୋଉ କାଲି
ଆଣିଥିଲା ଯୋଉ କଣ ସେଟା ଗୋଟେ?
ଖାଇଦେଲି।
ମୋ ପାଇଁ ନାହିଁ?
କଣ ସେଟା ନା?
ଆଉ ନାଇଁ। ଆଉ ନାଇଁ।
ସତରେ ନାହିଁ?
ଆରେ, ସେ ଖାଇଦେଲୁ ବା ଆଉ।
ଆଚ୍ଛା, ସିଏ ହେଲା ଗୋଟେ ଚାଖଣା ଜିନିଷ। ତୁ ସେତିକିବେଳେ ଖାଇଲି, ତୋ ଯୋଚା ହେଲା।
ଆରେ, ମୁଁ ବା ନେଇକି ଆସିନି।
ହଁ, ତୁ ନେଇକି ଆସିଥିଲୁ ଯେ ଆମେ ସବୁ ଖୋଲିଲୁ।
ପରା ସେତେବେଳେ
ଦେଖନ୍ତୁ, ମତେ ନ ଦେଇ ମୋ ସବୁ ଜିନିଷ ଖାଇଦେଲେ ମକା। ଆଉ ମୁଁ ଯାଇଥିଲି ଜୟ ସାଙ୍ଗରେ କାଲି ଡ୍ୟାନ୍ସ କ୍ଲାସକୁ, ବାଟରେ ଭେଟିଲି ମକା ଭାଇକୁ, ମାନେ ମକା ଯୋଉ ଭାଇ ବିକୁଛନ୍ତି ତାଙ୍କ ପାଖରୁ ମକା।
ମୁଁ ମକା ଚାଷୀ ନା ମକା ବିକାଳି?
ମକା, ମକା ମାନେ ପପକର୍ନ, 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 ପପକର୍ନ।
କୋଉଥାନ୍ତି?
ସେ କୁହନ୍ତି। ତାପରେ
ପପକର୍ନ କୁହନ୍ତି ଏଠି ଆମ ଯାଜପୁର ଟାଉନରେ ବି ପପକର୍ନ ପପକର୍ନ କୁହନ୍ତି।
ଟାଉନଟା କୋଉଠି କଣ ଗଳି ପଇଲେ?
ସେ କଥା କହୁନି।
ଆଉ?
ମୁଁ କହୁଛି ଏଠି ମାନେ ମକା ଖଇ, ମକା ଖଇ କୁହନ୍ତି।
ମାନେ ମକା ଖଇ କହିବେ ନା ଆହୁରି କଣ?
ତୁ ଜାଣିଛୁ?
ମକା ଖଇ କହିଲେ କେହି ଆସିବେ ନା ତାଙ୍କ ପାଖକୁ ବିକ୍ରି କରି?
ବୁଢା, ଏଇ ଯୋଉ କଇଁ ଫୁଲ ଗଡିଆରେ ଫୁଟିନି?
ହଁ, ବେଣ୍ଟ, ବେଣ୍ଟ ମୁଆଁ କୋଉଠି ଜାଣିଲି।
ଜାଣିଛୁ? ଆଁ?
ଏଇ ଯୋଉ ହେଲାନି, ଯୋଉ ବାରିଣୀ ପାଖରେ ଯୋଉ ହୁଏନି ନା ଯୋଉ ବାଲିଯାତ୍ରା, ଡଙ୍ଗା ଭସାରେ ବେଣ୍ଟ ମୁଆଁ ଗଦା ହେଇଯାଇଥିବ।
ଆଁ?
ବେଣ୍ଟକୁ ବେଣ୍ଟ ମୁଆଁ ଏଡ଼ିକି ଏଡ଼ିକି ପୁରା ଲୋକ ପୁରା ବିକ୍ରି କରୁଥିବେ, କଇଁ ବେଣ୍ଟ ମୁଆଁ ଯୋଉ।
ଟେଷ୍ଟ ଲାଗେ?
ହଁ, ସୋଲ ଭଳିଆ ଫୁସଫୁସିଆ ଲାଗେ। ଆଉ ଟେଷ୍ଟ କଣ, କିନ୍ତୁ ନୂଆ ଜିନିଷଟେ। ମୁଁ ସେଠିକି ଯିବି ମାନେ ଆଗେ ପାଣି ସିଙ୍ଗଡ଼ା ଆଣିବି। ପାଣି ସିଙ୍ଗଡ଼ା। ଆଉ ଥରେ ଆଣିଥିଲି ଗୋଟେ ଛୋଟ କୁଲା ଖେଳିବା ପାଇଁ। ମା ସାଙ୍ଗେ ଯାଇଥିଲି, ମୁଁ କହିଲି ଏଇ କୁଲାଟା ମୁଁ ନେବି। ଆଣିକି ଦମେ ଚାଉଳକୁ ଧରି ଖାଲି ପଶେଇକି ବାହାର କଲି, ପଶେଇଲି, ବାହାର କଲି, ପଶେଇଲି।
ଆଲୋ।
ତାପରେ ସେ ଭାଇ ଆମକୁ ଦେଲେ ଦିଟା ପପକର୍ନ, ମୁଁ ଆଣିଲି। ଜୟ ବାଟରେ ଗୋଟେ ମୁହଁ ଲଗେଇ ଖାଇ ଖାଇକା ପୁରା ଆଇଲା।
ହଁ, ସେ କଣ ଚିରି ଦଉଛି, ମୁହଁ ତା ଦେହରେ ଲଗେଇ ଦେଇକିରି ତାର କଣ ଖାଉଛି। ମୁଁ କହିଲି
ସିଏ ଡ୍ୟାନ୍ସ କ୍ଲାସରୁ ଆସିବ ମାନେ ଯଦି ଟିକେ ଭଲ ଡ୍ୟାନ୍ସ ନା ନା।
ହାତ ଧୋଇବାକୁ ପଡିବ। ହାତ ନ ଧୋଇକି ମୁହଁ ଲଗେଇଦେଲା, ଆଉ ହାତ ଧୋଇବାକୁ ପଡିଲାନି।
ତମେ ଶୁଣ, ମୁଁ କଣ କହୁଛି। ସେ ସେଇ ନାଚିକି ଆସିବ ମାନେ ଆଗେ ସେଇଠୁ କହିଦବ, କହିବ ମୁଁ ଭଲ ନାଚିଲା। ଯଦି କହିଦେଲା ହଁ, ଆଉ ଗଲା ବେଳକୁ ମତେ ଗୋଟେ ଭଲ ଜିନିଷ ଦବ।
demand କରିବ।
କଣ ଦବ ନା ଛୁପା ଛୁପ, ମାନେ ଭଲ ଜିନିଷ ଦବ ନା ଛୁପା ଛୁପ।
ଚକୋଲେଟ।
ହଁ, ମାନେ ପୁରା ପୁରା ଶସ୍ତା ଜିନିଷ ବି ସେ କହିବ, ଭଲ ଲାଗେ।
ହଉ, ମୁଁ ଦିଟା ସାରୁ ତତେ କାଟି ଦଉଛି, କାହିଁକି ନା ଏଇଟା ପୁଅ ଆଣିଛି।
ହଁ, ସାରୁ ମାନେ ହଁ, ସାରୁ କରିଦିଅ। କାହିଁକି କହିଲ, ମୁଁ ତାକୁ କାଲି କହିଲି ଅଦା ଆଣିବ, ପରିବା ଆଣିବ, ସାରୁ ଟମାଟୋ ନେଇକି ପଳେଇ ଆସିଲେ।
ଆରେ, ଅଦା ସାରୁ ଏକଇ କଥା। କାହିଁକି କହିଲି, ଅଦା ବି ତଳୁ ଖୋଳା ହଉଛି ମାଟିରୁ, ସାରୁ ବି ତଳୁ ଖୋଳା ହଉଛି ମାଟିରୁ। ସେଇ ଅଦା ବଦଳରେ ସାରୁ ଆଣିଛି ଲୋ, ଘର ମଣି ଆଣିଛି ସାରୁ କିଣିକି।
କଲର ଚାଲିଛି ଆମର। ଏଇ ରୁମଟା ବୋଧେ ଆଜି ସରିଯିବ ନାଇଁ କି?
ହଁ, ଏ ଆଜି ସରିଯିବ। ପୁଟି ମରା ହେଇଯାଇଛି, ସରିଯିବ ଆଉ।
ମା, ତୋ ରୁମ୍ ତ କଲର ହେଇଗଲା, ତୁ ଏଠି କାହିଁକି ଆସିଛୁ?
ଆଉ କୋଉଠିକି ଆସିପାରିବୁନି?
ନା, ତୋ ରୁମ୍ କଲର ହେଲା, ତୁ ତୋ ରୁମରେ ରହିବୁ। ଇଏ ହଉଛି ଆମ ଅଲଗା ଲୋକଙ୍କ ରୁମ୍, ତେଣୁ ଏଠିକି ଆଉ ଆସିପାରିବୁନି ତୁ। ଆଉ ଟୋଟାଲ ଆସିବୁନି। ତୁ ଆସିବୁ ଯାଇ ଏବେ ଯାଇକି ତୋ ସେଇ ରୁମରେ ରହିବୁ। ତୋ ରୁମ୍ ତୋତେ ଭିନେ କରିଦିଆଗଲା।
ଏଇଟା ମାଙ୍କ ରୁମ୍ ନୁହେଁ କି?
ନା।
ମୁଁ
ସେ ଯୋଉ କଲର ହେଲା, ଏଇଟା ମା ରୁମ୍।
ସେଇଟା।
ମୁଁ ତ ତତେ ଭିନେ କରିନଥିଲି।
ଆମର ଗୋଟେ ରୁମ୍ ଥିଲା ଟୋଟାଲ ଉପରେ। ଆମର ଆଗରେ ଚାଳ ଘର ଥିଲା ପୁରା ସବୁ ଟୋଟାଲ ଉପରେ ଗୋଟେ ରୁମ୍ ଥିଲା। ଆମର ଭିନେ କେମିତି କରିବୁ?
ଗୋଟେ ରୁମ୍, ଦାଣ୍ଡ ଘର, ଦାଣ୍ଡ ଘର, ଦାଣ୍ଡ ଘର, ରୋଷେଇ ଜାଗା।
ସେ ଯାହା ବି ହଉ, ଆମେ ରହୁଥିଲେ ଗୋଟେ ରୁମରେ ନା ଆଉ ବେଡରୁମ୍ ଗୋଟେ ନା ଆଉ।
ତାହେଲେ ପୁଅମାନେ ସବୁ ବଡ଼ ବଡ଼ ହେଇଗଲେ, ସବୁ ଭିନେ କରିଦିଅନ୍ତି। ଗୋଟେ ଗୋଟେ ରୁମ୍ କରିଦେଲେ, ସେ ସବୁ ଭିନେ ହେଇଗଲେ।
ତୁ ବା କହିଲୁ ଭିନେ ହବା ପାଇଁ।
ନା ମ, ମୁଁ କୋଉଠି କହିଲି? ମୁଁ ରୋଷେଇ କରିଥିଲି, ସମସ୍ତଙ୍କୁ ବାଣ୍ଟିକି ଦଉଥିଲି, ସମସ୍ତଙ୍କ ପେଟ ପୁରି ଯାଉଥିଲା। ତୁମେ ରୋଷେଇ କଲେ କଣ ବାଣ୍ଟିକି ଦେଇପାରିବନି? କାହାର ପେଟ ପୁରିବନି?
ଖାଇବା କଥା ପଡିନି ଏଠି, ତୋ ରୁମ୍ କଥା।
ଓହୋ, ରହିବା କଥା ପଡିଛି। ଓହୋ, ମୁଁ ବୁଝିପାରିଲି। ମୁଁ କହିଲି ସତରେ କଣ ମୋ ପୁଅ କହିଦେଲା ନା କଣ? ମୁଁ ଭାବିଲି ସତରେ କଣ ମୋ ପୁଅ କହିଦେଲା ନା କଣ।
ମାଙ୍କ ରୁମଟା ଆଗେ କଲର ହେଇଯାଇଛି ଆଉ।
ହଁ।
ଏଠି ବସିକି କଣ କରୁଛ? ଏଠି ବସିକି କଣ କରୁଛ?
ଆମେ ଟିକେ ଦେଖୁଛୁ ଆଉ କୁଆଡ଼େ କେମିତି କଲର ହଉଛି ଆଉ।
ତାପରେ ତମେ ବୋଧେ କଲର ଦବ ମତେ ଲାଗୁଛି।
ଆଁ?
କଲର ଦବ।
ଶିଖିଗଲ ଦବୁ।
ଆଉ ଶିଖ ଶିଖ, ମା ଆଉ ତମେ ମିଶିକି ଶିଖ।
ଆଉ ଇଏ ହଉଛନ୍ତି ମେନ୍ ଅଫିସର।
ନା ନା, ମୋ ହାତ ପାଇବନି।
ତାଙ୍କ ତମ ଠାରୁ ସେମାନଙ୍କ ବହୁତ ଉଞ୍ଚା, ତାଙ୍କୁ ସେଥିପାଇଁ ହାତ ଦଉଛି ଭଲ।
ସେମାନେ ସବୁ ଚଢିକିରି ଦେଇପାରୁଛନ୍ତି, ମୁଁ ଚଢିଲେ ମୋ ଗୋଡ ବଥା ହେଇଯିବ।
ତମେ କାଳେ ଗଛ ଚଢ।
ଆଉ କଣ, କେତେବେଳେ ଚଢିଥିଲି, ଆଜି କଣ ଆଉ ଅଛି ସେ କଥା?
କଣ ହେଲା କି? କଣ ତ ଉଠିଲ?
ମାମୁତି କରିବାକୁ ପଳେଇଥିଲି।
ଆଁ?
ମାମୁତି କରିବାକୁ ପଳେଇଥିଲି।
ଓ, ଏଠି କାମ ରହିଯାଇଛି।
ସେ ଯାଇଥିଲା ପୁରୁଣା ପାଠର ଆଲୋଚନା କରିବାକୁ। ନେନେ ତେଲ ତାରେ କୁହିଲା କୁହିଲା କୁହିଲା, ତେଲ ଜଇଁଲା ଜଇଁଲା ଜଇଁଲା, ଦୌଡ଼ିଲା ପରିବା ପକେଇବାକୁ।
ସିଏ ପଳେଇ ଆସିଲେ ଦେଖିବା ପାଇଁ କଣ ପୋଡ଼ିଦେଲା ବୋଉଟା।
ଦେଖିଏ।
ତା ନାଁରେ କମ୍ପ୍ଲେନ ଦିଆହବ, ଦୀପା ପୋଡ଼ିଲା ଭଜା, ଆଜିର ଲାଟେଷ୍ଟ ନ୍ୟୁଜ୍।
ଗୁଡ ନ୍ୟୁଜ ନା ଲାଟେଷ୍ଟ ନ୍ୟୁଜ?
ପୋଡ଼ିବାଟା କେମିତି ଗୁଡ୍ ନ୍ୟୁଜ୍ ହବ? Bad news.
ଓ ହଁ, ହେ।
କନଫ୍ୟୁଜ ହେଇଗଲେ କଣ କହିବି।
କୋଉଟା କହିବି?
ଏବେ ସବୁ ସରିଲେ ଯାଇକି ଆମେ ନୂଆ ସେଟଅପ୍ ଆଣିବା ନା କଣ କହୁଛ? ସବୁ ରଙ୍ଗ ଦିଆ ହେଇସାରିଲା ପରେ ଯାଇକି ଧୂଳି ଗୁଡା ଉଡୁଛି, ପୁଟି ଧୂଳି ଗୁଡା, ତାପରେ ଯାଇକି ସଜାସଜି ହେଇ ପୁରା ନୂଆ ସେଟଅପ୍ ଆସିବ ଆମ ରୋଷେଇ ଘରକୁ। ଆମେ 2-3 ଥର ଲେଖା ଦିନରେ ଦେଖିବୁ।
ହଁ, ଆରେ ପୁଟି ଧୂଳି ଖାଇଲେ ମୋଟା ହବୁ ରେ, ତୁ ପତଳା ହେଇଥିଲୁ।
ଏତେ ବୁଦ୍ଧି ଥିଲା, ତମେ ଖାଇ ଆଗେ ମୋଟା ହୁଅ।
କିଏ, ମୁଁ କାଇଁ ପୁଟି? ମୁଁ ତ ଅଛି। ମୋ ଠାରୁ ତ ତୁ ପୁରା ଏମିତି ଏମିତି ହଉଥିଲୁ। ମୁଁ କାଇଁ ମୋଟା ହେବି? ତୁ ହିଁ ମୋଟା ହବୁ। ପୁଟି ଧୂଳି ଖୋଇକି ଟିକେ ମୋଟା କରିଦେବୁ। ହୁଁ। ଆମେ ଚୁଡ଼ା ଖୋଇବୁ, ଆମେ ଭାତ ଖୋଇବୁ, ଆମେ ପୁଟି ଧୂଳି ଖୋଇବୁ, ଆଉ କଣ?
କଣ ବୁଝୁଛ? ମୁଁ କହିଲି ଡବା ଫବା ସଜାସଜି କଥା କହୁଛି। ପୁଟି ପାଇଁ ଆମେ ଏବେ ଆଉ ସଜାଡୁନୁ, ପୁଟି ସରିଲା ପରେ ଆମେ ନୂଆ ଡବା ନୂଆ ଜିନିଷ ଆଣିକିରି ସଜାଡ଼ିବୁ। ଯାହା ସବୁ ଭିତରେ ଅଛି ବାହାର କରା ହେଇନି, ତାକୁ ସବୁ ସଜାଡ଼ିବା, ଏଇଆ ମୁଁ କହୁଛି। ତମେ କହିବ ଖାଇବା କଥା କହିଲଣି।
ବୁଝିଲୁ?
ମୁଁ ଯାହା ପାରୁଛି କହିଯାଉଛି।